କରୋନା ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ବିହିତ ବ୍ୟବସ୍ଥା ଆରମ୍ଭ ହେବା ପରେ ଭିନ୍ନ ଭିନ୍ନ କ୍ଷେତ୍ରରେ ନିଜର ପ୍ରୟାସ ଆରମ୍ଭ କରିଛନ୍ତି ଅନେକ କର୍ମଚାରୀ। ପୁଲିସ ବିଭାଗଠାରୁ ଆରମ୍ଭ କରି ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ସେବିକା, ଆଶାକର୍ମୀ, ଅଙ୍ଗନବାଡ଼ି ଏବଂ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି ଏବଂ ସର୍ବୋପରି ଗଣମାଧ୍ୟମ ପ୍ରତିନିଧିମାନେ ଜାରି ରଖିଛନ୍ତି ନିଜର ପ୍ରୟାସ। ଚତୁର୍ଥ ପର୍ଯ୍ୟାୟ ଲକଡାଉନ ସରିବା ପୂର୍ବରୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରିବା ପାଇଁ ରାଜ୍ୟର କୋଣ ଅନୁକୋଣରେ ଲୋକମାନେ ଗାଇଛନ୍ତି ବନ୍ଦେ ଉତ୍କଳ ଜନନୀ। ବାଙ୍କି ନିର୍ବାଚନ ମଣ୍ଡଳୀ ବୈଦେଶ୍ୱରରେ ମଧ୍ୟ ଲୋକମାନେ ସମୂହ ଭାବରେ ବନ୍ଦେ ଉତ୍କଳ ଜନନୀ ଗାନ କରିବାର ଦେଖାଯାଇଥିଲା। ବୈଦେଶ୍ୱରର ବିଦ୍ୟାରତ୍ନ ଛକଠାରେ ସ୍ଥାନୀୟ ଜନସାଧାରଣ, ଅଙ୍ଗନବାଡ଼ି କର୍ମଚାରୀ, ଆଶା କର୍ମୀ, ନିର୍ବାଚିତ ପ୍ରତିନିଧି, ଏପରିକି କେତେକ କାର୍ଯ୍ୟାଳୟର ସରକାରୀ କର୍ମଚାରୀ ଉପସ୍ଥିତ ରହି ସମୂହ ଭାବରେ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। କରୋନା ଯୁଦ୍ଧରେ ଅକ୍ଳାନ୍ତ ପରିଶ୍ରମ କରି ସୈନିକ ସାଜିଥିବା ପ୍ରତିଟି ବ୍ୟକ୍ତିଙ୍କୁ ସେମାନେ ପ୍ରଦାନ କରିଥିଲେ କୃତଜ୍ଞତା ଓ ଧନ୍ୟବାଦ। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.